ସାମଲ, ଭୁବନ ବ୍ଲକର ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି। ଓଡ଼ିଶା ଏକ ଉତ୍କର୍ଷର କଳା ଆମର ରାଜ୍ୟ, ବିଦଗ୍ଧ କଳା, ଉତ୍କର୍ଷ କଳା ଯେତେବେଳେ ଧୀରେ ଧୀରେ ଲୋପ ହେବାକୁ ବସିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2011 ମସିହାରୁ ଏ ଲୋକକଳାଟାକୁ ମାନସ ସନ୍ତାନ ରୂପେ ଆପଣେଇ ନେଲେ। ତାପରେ ଧୀରେ ଧୀରେ ବ୍ଲକ କଳା ସଂସ୍କୃତି ସଂଘ, ଜିଲ୍ଲା କଳା ସଂସ୍କୃତି ସଂଘ, ନଗର କଳା ସଂସ୍କୃତି ସଂଘ ଧୀରେ ଧୀରେ ଆୟୋଜନ ହେଇ ଆସିଲା। ସର୍ବପ୍ରଥମେ ଆମର 54,000 କଳାକାର ଥିଲେ। 2022ରେ ଏବେ 3 ଲକ୍ଷ, 3.5 ଲକ୍ଷ କଳାକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକେଏସ୍ ବ୍ଲକ କଳା ସଂସ୍କୃତି ସଂଘରେ ପଞ୍ଜୀକୃତ ହୋଇ ଏହି କାର୍ଯ୍ୟକ୍ରମ କରି ଆସୁଛନ୍ତି। 2020 ମସିହାରେ, 18 ମସିହା ଯେଉଁ କରୋନା ଧରିଲା, ସେ କରୋନାରେ ଟିକେ ଆମର କଳାକାରମାନେ ମ୍ଳାନ ପଡ଼ିଯାଇଥିଲେ। ତେଣୁ ବିଶ୍ୱ ଶାନ୍ତି, ବିଶ୍ୱକୁ ବାର୍ତ୍ତା ଗଲା ଯେ ଆଧ୍ୟାତ୍ମିକ ଚେତନା ଚିନ୍ତନା ଏବଂ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରେରଣାରେ ଭକ୍ତମାନେ, କଳାକାରମାନେ ଡାକିଲେ, ପ୍ରଭୁ, ଏଇ ଯେଉଁ ମହାମାରୀ ଦୁର୍ଦ୍ଦଶା ଆସିଛି, ଆକୁ ଦୂରେଇ ନଦେଲେ ଆମର ସମାଜ ସୃଷ୍ଟି ଶାନ୍ତି ରହିବନି। ତେଣୁ କଳାକାରମାନଙ୍କର ଆଧ୍ୟାତ୍ମିକ ଚେତନା ଚିନ୍ତନାରେ ସେ ଦୂରେଇ ଯାଇଛି। ତେଣୁ ଆଜି ପରଜଙ୍ଗ ବ୍ଲକରେ ଏ ଯେଉଁ ଚାରୋଟି ପଞ୍ଚାୟତକୁ ନେଇ ଏ ଯେଉଁ ଲୋକକଳା, ଚାରି ଜିଲ୍ଲା, ଚାରି ପଞ୍ଚାୟତର ଆମର ସଂକୀର୍ତ୍ତନ ସମାବେଶ ହୋଇଛି। ଏ ଆଧ୍ୟାତ୍ମିକ ଚେତନା ଚିନ୍ତନା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାଗବତ ଜାତି ମଧ୍ୟ ଆଧ୍ୟାତ୍ମିକ ଚେତନା ଚିନ୍ତନାକୁ ସାମିଲ କରି ଆକୁ ମଧ୍ୟ ତା ସହିତ ଯୋଡ଼ି ଦେଇଛନ୍ତି। ତେଣୁ ଏଇଟା ଗୋଟେ ବାର୍ତ୍ତା ଯିବ ପରଜଙ୍ଗ ବ୍ଲକରେ ଆମର ଯେଉଁ ଚାରି ପଞ୍ଚାୟତର କଳାକାରମାନେ, ସେ ଏ ଚାରି ପଞ୍ଚାୟତ ନୁହେଁ, ପରଜଙ୍ଗ ବ୍ଲକ ଏବଂ ରାଜ୍ୟ ସାରା ଏ ବାର୍ତ୍ତାଟା ଯାଉ, ପରଜଙ୍ଗ ବ୍ଲକରୁ ଏ ବାର୍ତ୍ତାଟା ଯାଉ, ସାରା ରାଜ୍ୟରେ ଏ ଲୋକ କଳାଟା ଆଗେଇ ଆସିଲେ, ଏଇ ଆଧ୍ୟାତ୍ମିକ ଚେତନା ଚିନ୍ତନା ଧାରାରେ ସମସ୍ତେ ସାମିଲ ହେଲେ ଏଇ ଓଡ଼ିଶା ନୁହେଁ, ଭାରତ ବର୍ଷରେ ଇଏ ମଧ୍ୟ କୀର୍ତ୍ତିକଳାପ ରୋଜଗାର କରିପାରିବ। ଧନ୍ୟବାଦ।
ଉପସଭାପତି, ରାଜ୍ୟ କଳା ଓ ସଂସ୍କୃତି ସଂଘ।
ଆଜି ଏଇ ଯେଉଁ
ବହୁତ ବଢ଼ିଆ ଲାଗୁଛି। ଆମ ଢେଙ୍କାନାଳ ଜିଲ୍ଲାର ଏହି ପରଜଙ୍ଗ ବ୍ଲକର ମୁକ୍ତାପୋଷ ଅଞ୍ଚଳରେ ଆଜି ଚାରୋଟି ପଞ୍ଚାୟତକୁ ନେଇକି ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହୋଇଛି। ଆଉ ଢେଙ୍କାନାଳ ଜିଲ୍ଲା ତ ଲୋକକଳାରେ ସର୍ବାଧିକ ଭାବରେ ଆଦର୍ଶ ଜିଲ୍ଲାର ମାନ୍ୟତା ଲାଭ କରିସାରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତିନି ତିନି ଥର ଟ୍ରଫି ହାସଲ କରିସାରିଛି। ପ୍ରାୟ 70,000 କଳାକାର ଢେଙ୍କାନାଳରେ ଆମର ଏଠି ଅଛନ୍ତି, 16ଟି କଳା ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକକଳା ଯୋଜନାଟି ଅତୀବ ସୁଦୂର ପ୍ରସାରୀ, କଳା ସଂସ୍କୃତି ବୁଡ଼ି ମାନେ ଯେତେବେଳେ ସୁପ୍ତ ହେବାକୁ ଯାଉଥିଲା, ଜାଗ୍ରତ ହୋଇଛନ୍ତି। ଆଜି 3 ଲକ୍ଷରୁ 3.5 ଲକ୍ଷ କଳାକାର, 50,000 ପାଖାପାଖି କଳାକାର ଆର୍ଥିକ ସହାୟତା ପାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ। ତେଣୁ ଏଭଳି ଏକ କାର୍ଯ୍ୟକ୍ରମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଯେତେ ଆଧ୍ୟାତ୍ମିକ ଶକ୍ତି ପରିପ୍ରକାଶ ହେବ, ସେତେବେଳେ ସମାଜରେ ଶାନ୍ତି ଏବଂ ଶୃଙ୍ଖଳା ବଜାୟ ରହିବ, ଯେଉଁଟାକି ସଂକୀର୍ତ୍ତନ ଭାଇମାନେ କରୁଛନ୍ତି ଗାଁ ଗାଁରେ। ଆଜି ସଂକୀର୍ତ୍ତନ ଆମ ଭାଗବତ ଟୁଙ୍ଗି, ଆମ ସଂକୀର୍ତ୍ତନ, ସରକାର ମଧ୍ୟ ଭାଗବତ ଟୁଙ୍ଗି ପ୍ରୋତ୍ସାହିତ କରୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ଯେତେବେଳେ ଆଧ୍ୟାତ୍ମିକ ଶକ୍ତିର ଉଦ୍ରେକ ହେବ ଏବଂ ବଢ଼ିବ, ସେତେବେଳେ ଅପ ସଂସ୍କୃତି ଗୁଡ଼ାକ ସଦାବେଳେ କମିବାକୁ ଆରମ୍ଭ କରିବ ଏବଂ ସମାଜରେ ଶାନ୍ତି ଶୃଙ୍ଖଳା ବାର୍ତ୍ତା ଦେବ। ତେଣୁ ଆଜିର ଏଇ ଆୟୋଜନ ଏବଂ ଅନୁଷ୍ଠାନ ଯେଭଳିଆ କରିଛନ୍ତି, ବାସ୍ତବିକ ପ୍ରଶଂସନୀୟ, ଧନ୍ୟବାଦ। ସେମାନଙ୍କୁ ସହଯୋଗ କରିବାର ସୁଯୋଗଟି ସୃଷ୍ଟି ହେଉ, ସମସ୍ତଙ୍କ ହାତକୁ ହାତ ବଢ଼ୁ। କଳାକାର ବଞ୍ଚିଲେ ଏଇ ଆମ ଯେଉଁ ଓଡ଼ିଶା କଳାକୁ ନେଇ ପରିଚୟ ସୃଷ୍ଟି କରିଛି, ଏ କଳା, ଲୋକକଳା, ଲୋକ ସଂସ୍କୃତି ରହୁ ଏବଂ ଆମ ଓଡ଼ିଶାର ପରିଚୟ ଗାରିମାକୁ ଆହୁରି ଅଧିକ ମହିମାନ୍ୱିତ କରୁ।